ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଅଟକି ଯାଇଛନ୍ତି ହାତୀପଲ। ହାତୀପଲରେ 17ଟି ହାତୀ ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ବାଙ୍କି ଭଗିପୁର ମହାନଦୀ ପଠାରେ। ହାତୀପଲ ଯେତେବେଳେ ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିଲେ, ସେହି ସମୟରେ ହିଁ 17 ଟିକିଆ ହାତୀପଲ ନଦୀ ପଠାରେ ଅଟକି ଯାଇଛନ୍ତି ଏବଂ ହାତୀପଲରେ 17ଟି ହାତୀ ଥିବାବେଳେ 10ରୁ ଅଧିକ ହାତୀ ଶାବକ ରହିଥିବା ବି ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଭଗିପୁର ପଠାରେ ଯେହେତୁ 17 ହାତୀ ଅଟକି ରହିଛନ୍ତି, ଚନ୍ଦକା ଅଭୟାରଣ୍ୟକୁ ସେମାନେ ଫେରୁଥିଲେ ଏବଂ କାହିଁକି ଅଟକି ଯାଇଛନ୍ତି କିମ୍ବା କେତେବେଳେ ସେମାନେ ଫେରିବେ ତା ଉପରେ ବର୍ତ୍ତମାନ ବନ ବିଭାଗ ସେମାନଙ୍କର ଗତିବିଧିକୁ ନିରୀକ୍ଷଣ କରୁଛି। ଏବଂ ଅନ୍ୟପକ୍ଷରେ ଯେହେତୁ ଗରମ ଅଧିକ ରହୁଛି, ସେଥିପାଇଁ ଜଳକ୍ରୀଡ଼ା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। 17 ଟିକିଆ ହାତୀପଲରେ 10ଟି ପାଖାପାଖି ଅଛନ୍ତି ହାତୀ ଶାବକ, ଯେଉଁମାନଙ୍କୁ ନେଇ ସେମାନଙ୍କର ଗତି ଟିକେ ଧୀର ହୋଇଯାଉଛି। ସେଥିପାଇଁ ପୁରାପୁରି ସ୍ଥିତି ଉପରେ ନଜର ରଖାଯାଇଛି, ବନ ବିଭାଗ ଟିମ୍ ନଜର ରଖିଛନ୍ତି। ଅନ୍ୟପକ୍ଷରେ ହାତୀ ଏକାଥରକରେ 17ଟି ହାତୀଙ୍କୁ ଦେଖିବା ପାଇଁ, ହାତୀ ପଲକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଲାଣି ନଦୀ ପଠାରେ। ବାଙ୍କି ଭଗିପୁର ପଠାରେ ହାତୀ ପଲ ଅଟକି ଯାଇଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି ସେ ଅଞ୍ଚଳରେ। ଘଟଣା ଉପରେ ପୁରାପୁରି ନଜର ରଖାଯାଇଛି, ବନ ବିଭାଗ ଟିମ୍ ନଜର ରଖିଛି, ହାତୀଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ସହଯୋଗୀ ମନୀଷା ଅଛନ୍ତି ଆମକୁ ସବିଶେଷ ସୂଚନା ଦେବା ପାଇଁ। ମନୀଷା, ବର୍ତ୍ତମାନର ଚିତ୍ରରେ କିଛି ପରିବର୍ତ୍ତନ ନଜରକୁ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଯେଉଁ ଅଞ୍ଚଳ ରହିଛି ଏଠି ପ୍ରବଳ ବର୍ଷା ଆରମ୍ଭ ହେଇଛି, କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ 17 ଟିକିଆ ହାତୀ ପଲ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ନଦୀ ପଠାଟି ରହିଛି ତା ଭିତରେ ରହିଥିଲେ, ସେମାନେ ଧୀରେ ଧୀରେ ପାଣି ଭିତରକୁ ପ୍ରବେଶ କରୁଛନ୍ତି, କାରଣ ବଡି ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ସେମାନେ ଧୀରେ ଧୀରେ ପାଣିରେ ଜଳକ୍ରୀଡ଼ା କରୁଥିବାର ଚିତ୍ର ମଧ୍ୟ ଦୀର୍ଘ ସମୟ ଧରିକି ଆମ ନଜରକୁ ଆସିଥିଲା। କିନ୍ତୁ ବହୁ ମାତ୍ରାରେ ବର୍ଷା ବା ପ୍ରଚୁର ପରିମାଣରେ ବର୍ଷା ବର୍ତ୍ତମାନ ସମୟରେ ଏ ଅଞ୍ଚଳରେ ଦେଖିବାକୁ ମିଳୁଛି। କିନ୍ତୁ ତାପରେ ବି ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଯଦିଓ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ଚିତ୍ରଟି ଦେଖେଇବା ପାଇଁ କି କେଉଁଭଳି ଭାବରେ ତାଙ୍କର ଯେଉଁ ଛୁଆ ହାତୀ ଗୁଡ଼ିକ ରହିଛନ୍ତି ବା ଶାବକ ହାତୀ ଗୁଡ଼ିକ ରହିଛନ୍ତି, ପାଖାପାଖି 10ଟି ହାତୀ, ସେମାନଙ୍କୁ ନେଇକି ତାଙ୍କ ମା ହାତୀ ଏବଂ ଯେଉଁ ଦନ୍ତା ହାତୀ ଗୁଡ଼ିକ ରହିଛନ୍ତି ସେମାନେ ଏବେ ମଧ୍ୟ ପାଣି ଭିତରେ ରହିଛନ୍ତି। ଗୋଟେ ଆକଳନ କରାଯାଉଛି କି ଏମାନେ ବର୍ତ୍ତମାନ ସମୟରେ ଅନୁକୂଳ ପରିବେଶ ଦେଖୁଛନ୍ତି, କାରଣ ଧୀରେ ଧୀରେ ବର୍ଷା କାରଣରୁ ଲୋକଙ୍କର ଭିଡ଼ ଏ ଜାଗାରେ କମିଛି, ଯଦିଓ ଏ ପର୍ଯ୍ୟନ୍ତ ବି ଭିଡ଼ ରହିଛି କିଛି ପରିମାଣରେ, କିନ୍ତୁ ପୂର୍ବ ଅପେକ୍ଷା ଭିଡ଼ କମିଛି। ଆପଣଙ୍କୁ ଆମେ ପୂର୍ବରୁ ମଧ୍ୟ କହିଥିଲୁ, ହାତୀ ନିହାତି ଭାବରେ ଗୋଟିଏ ବୁଦ୍ଧିମାନ ଜୀବ। 15 କିଲୋମିଟର ରେଡିୟସ୍ ଭିତରୁ ସେ ଅନୁମାନ ଲଗେଇ ପାରେ ଯେ କୋଉଠି ଲୋକ ରହିଛନ୍ତି ଏବଂ ତାଙ୍କର ଯେଉଁ ଘ୍ରାଣ ଶକ୍ତି ରହିଛି ତାହା ମଧ୍ୟ ପ୍ରଖର ରହିଥାଏ। ତେଣୁ ଲୋକଙ୍କର ବାସ୍ନା ସେ ଜାଣିପାରେ ଏବଂ ଲୋକଙ୍କର ଉପସ୍ଥିତି ଜାଣିପାରେ। ତେଣୁ ଏ ସବୁ ଦିଗକୁ ଆଖି ଆଗରେ ରଖିକି ସେମାନେ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି କି ଯେଉଁ ଅଭୟାରଣ୍ୟ ରହିଛି ଚନ୍ଦକା ଅଭୟାରଣ୍ୟ ଆଡ଼କୁ ସେମାନେ ଗତି କରୁଥିଲେ, ସେଠି କେମିତି ସୁରୁଖୁରୁରେ ପହଞ୍ଚି ପାରିବେ। କିନ୍ତୁ ଯାହା ଆକଳନ କରୁଛନ୍ତି ବନଖଣ୍ଡ ଅଧିକାରୀ, ଦୁଇ ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ନଜର ରଖିଛନ୍ତି ସେମାନଙ୍କର ଗତିବିଧି ଉପରେ, ସେମାନଙ୍କର ଯେଉଁ ରହିଛି ସେମାନେ ଯାହା କରୁଛନ୍ତି ବର୍ତ୍ତମାନ ସମୟରେ ତାକୁ ଦୁଇ ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ବନଖଣ୍ଡ ଅଧିକାରୀଙ୍କର ସେମାନେ ନଜର ରଖିଛନ୍ତି। ଏବଂ ଯାହା ସେମାନେ ଅନୁମାନ ଲଗାଉଛନ୍ତି ସନ୍ଧ୍ୟା ସମୟ ବେଳକୁ ବା ଗୋଟିଏ ଠିକ୍ ସମୟ ସେମାନେ ବାଛିବା ପରେ ଧୀରେ ଧୀରେ ସେମାନେ ଆପଣ ଯେଉଁ ରାସ୍ତା ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସେଇ ଯେଉଁ ନଦୀ ପଠାଠାରୁ ଆରମ୍ଭ କରିକି କୂଳ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ପାଖାପାଖି 600 ମିଟର ବ୍ୟବଧାନରେ ଗୋଟିଏ ଛୋଟ ରାସ୍ତା ରହିଛି। ଏଇ 600 ମିଟର ବ୍ୟବଧାନର ରାସ୍ତା ଦେଇକି ସେମାନେ ବୋଧ ହୁଏ ଅତିକ୍ରମ କରିପାରନ୍ତି। କିନ୍ତୁ ଇଏ ଅତିକ୍ରମ କରିବା ପାଇଁ ସେମାନଙ୍କୁ ପାଖା
ଆଚ୍ଛା ମନୀଷା, ଗୋଟେ କୌତୂହଳର ପ୍ରଶ୍ନ ଗୋଟେ ଆସୁଛି କି ଯେତେବେଳେ ଖରା ହୋଇଥିଲା ସେ ସମୟରେ ଆମେ ଦେଖିଥିଲୁ ସେ ହାତୀପଲଟି ସେଇ ସ୍ଥାନରେ ଅଟକି ରହିଥିଲେ। ବର୍ତ୍ତମାନ ବର୍ଷା ଜୋରରେ ହେଲାଣି, ପାଣି ସ୍ତର ହୁଏତ ବଢିପାରେ, ତ ଏମିତି ସ୍ଥିତିରେ ସେ ହାତୀପଲକୁ ଉଦ୍ଧାର କରିବାର ଆବଶ୍ୟକତା ରହୁଛି ନା କଣ? ରେଞ୍ଜର କଣ କହିଛନ୍ତି? ହାତୀପଲ ସେମାନେ ନିଜେ ବାହାରି ଆସିବେ ନା ସେମାନଙ୍କୁ ଉଦ୍ଧାର କରାଯିବ?
ଦେଖନ୍ତୁ, ଯାହା ଆମେ ବନଖଣ୍ଡ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ବାରମ୍ବାର ଏଇ କଥା ଦର୍ଶାଇବା ପାଇଁ ଚାହୁଁଛନ୍ତି ବା କହୁଛନ୍ତି ନିଜ ପ୍ରତିକ୍ରିୟାରେ, ହାତୀମାନେ ଫସି ନାହାନ୍ତି ବରଂ ଅଟକି ଯାଇଛନ୍ତି। ତେଣୁ ପାଣି ବଢିବା ଗୋଟିଏ ବଡ଼ ସମସ୍ୟା ତାଙ୍କ ପାଇଁ ହେଇନି, ଯଦିଓ ତାଙ୍କ ସାଙ୍ଗରେ 10 10ଟି ଶାବକ ରହିଛନ୍ତି। ମା ହାତୀମାନେ ସବୁବେଳେ ଛୁଆ ହାତୀମାନଙ୍କୁ ନିଜ କଡ଼ରେ ରଖି ନଦୀରେ ପହଁରେଇବା ପାଇଁ ଚେଷ୍ଟା କରିଥାନ୍ତି, ଆଉ ଏହିଭଳି ପ୍ରକ୍ରିୟାରେ ହିଁ ସେମାନେ ଦୀର୍ଘ ବର୍ଷ ଧରି ବା ବର୍ଷ ବର୍ଷ ଧରି ସେମାନେ ନିଜ ଛୁଆ ହାତୀଙ୍କୁ ଯେଉଁ ନଦୀ ଦେଇକି ଅତିକ୍ରମ କରାନ୍ତି, କାରଣ ଇଏ ତାଙ୍କର ଗତିପଥ ହିଁ ରହିଛି। କୌଣସି ଶୁଖିଲା ବାଟ ଦେଇକି ସେମାନେ ଯିବା ଆସିବା କରନ୍ତିନି। ଦୁଇ ତିନୋଟି ବାଟ ତାଙ୍କର ରହିଛି, ଯେଉଁ ପଟ ଦେଇକି ସେମାନେ ପ୍ରତିଥର ଯିବା ଆସିବା କରିଥାନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି ଆଠଗଡ଼ ବନ ଅଞ୍ଚଳରୁ ସେମାନେ ବାହାରନ୍ତି ଏବଂ ଚନ୍ଦକା ଅଭୟାରଣ୍ୟ ଆଡ଼କୁ ଯାଆନ୍ତି, ସେତେବେଳେ ତାଙ୍କୁ ଏଇ ମୁଣ୍ଡୁଳି ନଦୀ ମୁଣ୍ଡୁଳିଟି ପଡ଼ିଥାଏ ଏବଂ ମୁଣ୍ଡୁଳି ଦେଇକି ହିଁ ସେମାନଙ୍କୁ ଗତି କରିବାକୁ ପଡ଼ିଥାଏ। ତେଣୁ ସେମାନେ ଭଲ ସୁଇମର ହିସାବରେ ମଧ୍ୟ ପରିଚିତ। ତେଣୁ ତାଙ୍କ ଛୁଆଙ୍କୁ ଯଦିଓ ପାଣିର ଉଚ୍ଚତା ଟିକେ ଅଧିକ ରହିଲେ ଛୁଆଙ୍କର ପହଁରିବା ପାଇଁ ସମସ୍ୟା ହେଇପାରେ, କିନ୍ତୁ ମା ମାନେ ତାଙ୍କୁ ଧୀରେ ଧୀରେ କଡ଼ରେ ନେଇକି ପହଁରେଇ ଅତିକ୍ରମ କରେଇଥାନ୍ତି ବୋଲି ଯାହା ବନଖଣ୍ଡ ଅଧିକାରୀଙ୍କର ପ୍ରତିକ୍ରିୟା ରହୁଥିଲା। କିନ୍ତୁ ଯଦି ସନ୍ଧ୍ୟା ସମୟ ହେଇଯାଉଛି କିମ୍ବା ଅନ୍ୟ କୌଣସି ସମସ୍ୟା ଦେଖିବାକୁ ମିଳୁଛି, ତେବେ ବିକଳ୍ପର ବାଟ ଖୋଜାଯାଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାଚୁରାଲ ୱେରେ ବା ସ୍ୱାଭାବିକ ପ୍ରକ୍ରିୟାରେ ସେମାନେ କେମିତି ନିଜ ବାଟରେ ବା ନିଜ ପ୍ରକ୍ରିୟାରେ ନିଜ ପ୍ରୟାସରେ ସେମାନେ ଯେଉଁ ନଦୀ ପଠା ରହିଛି ସେଠୁ ବାହାରି ଅଭୟାରଣ୍ୟ ମୁହାଁ ହେଇପାରିବେ, ତାଙ୍କୁ ସେ ଦିଗରେ ଛଡ଼ାଯାଇଛି। ଏବଂ ଯାହା ଅନୁମାନ ଲଗାଯାଉଛି ଲୋକଙ୍କର ଟିକେ ଭିଡ଼।
ଆଚ୍ଛା, ଅନୁମାନ କରାଯାଉଛି କି ଯେହେତୁ ରାତିରେ ସେମାନେ ବହୁତ ଅଧିକ ଚାଲିବାର ସେମାନଙ୍କର ଦକ୍ଷତା ଅଛି, ସେମାନେ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବେ ହାତୀମାନଙ୍କ କଥା ଯଦି କହିବା, କିନ୍ତୁ ବର୍ତ୍ତମାନଠୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି ନା ଏବେ ପ୍ରତିକୂଳ ପରିସ୍ଥିତି ଦେଖି ସେମାନେ ବାହାରିକି ସେମାନଙ୍କର ଗତିପଥ ନିଜେ ନିର୍ଦ୍ଧାରଣ କରିପାରନ୍ତି?
ଦେଖନ୍ତୁ, ଦୁଇ ତିନୋଟି ଜିନିଷ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ପୂର୍ବରୁ ହାତୀଙ୍କୁ ନେଇକି, ସେମାନେ ରାତି ସମୟରେ ହିଁ 200ରୁ 300 କିଲୋମିଟର ପର୍ଯ୍ୟନ୍ତ ଚାଲିବାର ଦକ୍ଷତା ରଖିଥାନ୍ତି। କିନ୍ତୁ ଏବେକାର ଯାହା ସମସ୍ୟା ହେଉଛି, ଦିନ ବେଳା ଯେତେବେଳେ ସେମାନେ ରାତିରେ ବାହାରିଛନ୍ତି, ସକାଳ ସମୟ ହେଇଛି, ଲୋକଙ୍କର ଭିଡ଼ ଜମିଯାଇଛି, କାରଣ ନିତ୍ୟ ବ୍ୟବହାର୍ଯ୍ୟ କାମମାନେ ଲୋକମାନେ ଏଇ ନଦୀ ଉପରେ ଭରସା କରିଥାନ୍ତି। ଏଇ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ ଗାଧଉଛନ୍ତି, ଏଠିକି ସେମାନଙ୍କର ଯାତାୟାତ ରହିଛି। ତେଣୁ ଇଏ ଗୋଟିଏ ବାଧକ ସାଜୁଛି, ଯେହେତୁ 15 କିଲୋମିଟର ଅଞ୍ଚଳରୁ ହାତୀମାନେ ଜାଣିପାରନ୍ତି, ବାରିପାରନ୍ତି ଲୋକଙ୍କର ଉପସ୍ଥିତିକୁ। ତେଣୁ ସେ ଦିଗରେ କାମ କରାଯାଉଛି। ସେମାନଙ୍କୁ ସେଥିପାଇଁ ଅପେକ୍ଷା କରାଯାଇଛି, ଲୋକଙ୍କର ଭିଡ଼ ଟିକେ କମିଲେ କିମ୍ବା ପ୍ରତିକୂଳ ପରିବେଶକୁ ହଟି ଯଦି ଅନୁକୂଳ ପରିବେଶ ସେମାନଙ୍କର ଯିବା ପାଇଁ ହେଇପାରୁଛି, ସେମାନେ ବାହାରି ଯିବେ। ଦ୍ୱିତୀୟ କଥାଟି ହେଉଛି, ତାଙ୍କର ଯେଉଁ ହାତୀ ରହିଛି, ହାତୀ ଛୁଆ ରହିଛି ବା ଶାବକ ରହିଛି, ସେମାନଙ୍କୁ ମଧ୍ୟ ନଜରରେ ରଖାଯାଇଛି।
ନିହାତି ଭାବରେ ବନ ବିଭାଗର ଟିମ୍ ବର୍ତ୍ତମାନ ତାଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ଦୁଇ ଦୁଇଟି ଟିମ୍ ସେଠାରେ ଅଛନ୍ତି ଏବଂ ଯେହେତୁ ବର୍ଷା ହେଉଛି, ସ୍ଥାନୀୟ ଲୋକମାନେ ଟିକେ ଗହଳି ସେମାନଙ୍କର କମ୍ ଅଛି, ସେଇଥିପାଇଁ ଅନୁମାନ କରାଯାଉଛି କି ହାତୀ ସୁବିଧା ଦେଖି ସେମାନେ ବାହାରି ଯିବେ, ହାତୀପଲ ସେ ସ୍ଥାନରୁ ବାହାରି ଯିବେ ଏବଂ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବେ। କିନ୍ତୁ ନିହାତି ଭାବରେ ଗୋଟେ ରୋଚକ ଘଟଣା କହିପାରିବା, ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ଗ୍ରାମବାସୀଙ୍କୁ, ଯେତେବେଳେ ଏକାଥରକରେ ସେମାନେ 17ଟି ହାତୀଙ୍କୁ ଗୋଟେ ପଲ ଭିତରେ ଦେଖୁଛନ୍ତି, ହାତୀ ଶାବକମାନଙ୍କୁ ଦେଖୁଛନ୍ତି, ମାଇ ହାତୀକୁ ଦେଖୁଛନ୍ତି ଏବଂ ସେମାନଙ୍କର ଜଳକ୍ରୀଡ଼ାର ସୁନ୍ଦର ଦୃଶ୍ୟ ସେମାନଙ୍କୁ ଦେଖିବାକୁ ମିଳୁଛି। ନା କ'ଣ ମନୀଷା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦିଓ ଏହା ତାଙ୍କର ପ୍ରତିଦିନର ଯିବା ଆସିବା ପଥ ଏବଂ ସାଧାରଣ ଲୋକ ଯେଉଁମାନେ ଏଠି ରହିଛନ୍ତି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଏଠି ଅଛନ୍ତି, ସେମାନଙ୍କର ପୂର୍ବରୁ ମଧ୍ୟ ଏ ଅଭିଜ୍ଞତା ରହିଛି, ଅଭ୍ୟାସ ରହିଛି, ସେମାନେ ଜାଣିଛନ୍ତି ହାତୀ ଏଇପଟେ ଦେଇକି ଯିବା ଆସିବା କରେ ଏବଂ ପ୍ରତିଦିନ ମଧ୍ୟ ସେମାନେ ବହୁତ ସହଯୋଗ କରୁଥିବା ବନ ଅଧିକାରୀଙ୍କ ପ୍ରତିକ୍ରିୟା ଆମେ ଯେତେବେଳେ ନେଉଥିଲେ, ରେଞ୍ଜରଙ୍କ ପ୍ରତିକ୍ରିୟା ଯେତେବେଳେ ନେଉଥିଲେ, ସେ ମଧ୍ୟ କହୁଥିଲେ ସ୍ଥାନୀୟ ଅଞ୍ଚଳବାସୀଙ୍କର ବହୁତ ସାହାଯ୍ୟ ସହଯୋଗ ରହିଥାଏ। ତେଣୁ ଇଏ ସେମାନଙ୍କ ପାଇଁ ମଧ୍ୟ ଆଉ ଗୋଟିଏ କୌତୁହଳ ଜିନିଷ ହେଉଛି, ଏକା ସାଙ୍ଗରେ ଗୋଟେ 17 ଗୋଟି ହାତୀ ପଲ ଏଠି ଏକାଠି ରହିଛନ୍ତି, ଛୁଆ ହାତୀ ରହିଛନ୍ତି, ମାଇ ହାତୀ ରହିଛନ୍ତି, ଦନ୍ତା ହାତୀ ରହିଛନ୍ତି ଏବଂ ସେମାନେ ବାରମ୍ବାର ନିଜ ଭିତରେ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଥିବେ। ତେଣୁ ଇଏ ପ୍ରକୃତିର ଗୋଟେ ସୁନ୍ଦର ଜିନିଷ ଯାହାକୁ ମଣିଷମାନେ ନିଶ୍ଚିତ ଭାବେ।
ବିଲକୁଲ, ଯାହାକୁ ଦେଖିବା ପାଇଁ ଗ୍ରାମବାସୀଙ୍କ ଭିତରେ ମଧ୍ୟ କୌତୂହଳ ଦେଖିବାକୁ ମିଳିଛି, ସେମାନେ ବି ଭିଡ଼ ଜମାଇଛନ୍ତି ଏବଂ ଅନୁମାନ କରାଯାଉଛି କି ହୁଏତ ଆଉ କିଛି ସମୟ ପରେ ସେ ହାତୀ ପଲଟି ନିଜ ଗନ୍ତବ୍ୟସ୍ଥଳ ମୁହାଁ ହୋଇଯିବେ ଏବଂ ତା ଉପରେ ନଜର ରଖିଛି ବର୍ତ୍ତମାନ ବନ ବିଭାଗର ଦୁଇଟି ଟିମ୍। ଧନ୍ୟବାଦ ମନୀଷା। ସମୟ।